ବର୍ତ୍ତମାନ ଆମେ ଚାଲିଲୁ ପ୍ୟାରେଡ଼ ଦେଖିବା ପାଇଁ ନିମାପଡ଼ା ବାରବାଟୀ ଷ୍ଟାଡିୟମ୍। ଆଉ ବର୍ତ୍ତମାନ କିରଣ ବି ଯାଉଛନ୍ତି, ପରୀ ବି ଯାଉଛନ୍ତି, ଆଉ ଭାଇନା ବି ଯାଉଛନ୍ତି। ଆଉ ବର୍ତ୍ତମାନ ଆମେ ଯାଉଛୁ ପ୍ୟାରେଡ଼ ଦେଖିବୁ ଆଉ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଯାଉଛୁ ପ୍ୟାରେଡ଼ ଦେଖିବାକୁ। ଚାଲନ୍ତୁ, ଓହ୍ଲାଉଛୁ ବର୍ତ୍ତମାନ ନିମାପଡ଼ା। ଅନେକ ଭାଇନା ଟିକେ ପତାକା ବଡ଼ କର। ବନ୍ଧୁ, ଏଇଟା ହେଲା ବାରବାଟୀ ଷ୍ଟାଡିୟମ୍ ନିମାପଡ଼ା। ଆଉ ନିମାପଡ଼ା ଏଇଠି ପ୍ୟାରେଡ଼ ହେବ ଆଉ ଗୀତ ବି ନାଚ ବି ହେବ। ଆଉ ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ନିମାପଡ଼ା ବାରବାଟୀ ଷ୍ଟାଡିୟମରେ କ'ଣ ପ୍ୟାରେଡ଼ କେମିତି ହେଉଛି, ନାଚ ଗୀତ କେମିତି ହେଉଛି। ଚାଲନ୍ତୁ ଯିବା ଆଗକୁ। ଡ୍ୟାନ୍ସ କରିବେ।
ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଲ ଜଲଧି ତରଙ୍ଗ ତବ ଶୁଭ ନାମେ ଜାଗେ ତବ ଶୁଭ ଆଶିଷ ମାଗେ ଗାହେ ତବ।
माता की, भारत माता की, वंदे वंदे वंदे। स्वाधीनता दिवस की, स्वाधीनता दिवस की, स्वाधीनता दिवस की।
आज के परेड पर सीनियर और जूनियर डिवीजन के 360 कैडेट आपके निरीक्षण के लिए हाजिर।
ଅତିଥିଙ୍କର ନିରୀକ୍ଷଣ କାର୍ଯ୍ୟକ୍ରମ। ସାଥିରେ ଅଛନ୍ତି ଚାରିଜଣ ପାଇଲଟ ଏବଂ NCC officer, JBR Government Girls High School. ବାସ୍ତବରେ ଓଡ଼ିଆ ପିଲା ଇଏ ଅତ୍ୟନ୍ତ ସ୍ୱାଭିମାନୀ। ଛୋଟ ଛୋଟ ପିଲା ଗୁଡ଼ିଏ ଅଛନ୍ତି, ମାତ୍ର ଏମାନଙ୍କ ଭିତରେ ଅସମ୍ଭାବ୍ୟ ସ୍ୱପ୍ନ ସମ୍ଭାବନା ଭରି ରହିଛି। ଆରେ ଆମେ ସିନା ଆଜି ଛୋଟ ଦିଶୁ, ଆମେ ଏ ଦେଶର ସିଂହ ଶିଶୁ, ଆମେ ଆଗାମୀ କାଲିର ରାମ ରହିମ ଅଶୋକ ଦିଶୁ।
ବିଡିଓ ନିମାପଡ଼ା ମହୋଦୟ, ବିଜ୍ଞାପିତ ଅଞ୍ଚଳ ପରିଷଦର ସମ୍ମାନୀୟ ଅଧ୍ୟକ୍ଷା ମହୋଦୟା, ନିମାପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ମହୋଦୟା।
ତହସିଲଦାର। ସାଧାରଣତନ୍ତ୍ର ଦିବସ ଆମେ ପାଳନ କରୁଛେ, ଯଦିଓ 1947 ମସିହା ଅଗଷ୍ଟ 15ରେ ଆମେ ସ୍ୱାଧୀନତା ଲାଭ କରିଥିଲେ, କିନ୍ତୁ ଆମର ଦେଶରେ ସାମ୍ବିଧାନିକର କିଭଳି ଭାବେ ପରିଚାଳିତ ହେବ।
ଆମର ଜାତୀୟ ପତାକା ଏବଂ ସର୍ବପ୍ରଥମ ଟ୍ରୁପ୍ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଟ୍ରୁପ୍, ଏନ୍ସିସି ଟ୍ରୁପ୍, ଯାହାର ଲିଡିଂ ନେଉଛନ୍ତି ଜୟଶ୍ରୀ ଲେଙ୍କା, ଗୋଟିଏ 22 ଜଣିଆ ଦଳ। ତତ ପରବର୍ତ୍ତୀ ଏନ୍ସିସି ଇନ୍ଦିରା ଗାନ୍ଧୀ ଡିଗ୍ରୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ, ଯାହାର ଲିଡିଂ ନେଉଛନ୍ତି ଅରୁଣା ଦିବ୍ୟଦର୍ଶୀ, ଏକ 22 ଜଣିଆ ଦଳ। ତାଙ୍କ ପଛେ ପଛେ ଅଛନ୍ତି ପୂଜା ପ୍ରିୟଦର୍ଶୀ ନାୟକଙ୍କ ନେତୃତ୍ୱରେ ଏନ୍ସିସି ଜେଭିଆର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ, ଏକ 19 ଜଣିଆ ସଂଗଠିତ ଦଳ। କି ସୁନ୍ଦର ଏ ଚାଲି, ଇଏ ଠାଣି, ଇଏ ଚାହାଣୀ, ଇଏ ଚାଲି, ବାସ୍ତବିକ ଏମାନେ ପ୍ରଶଂସାର ପାତ୍ର। ଆମେ ତ କାଲି ବିଗତ ଦିନରେ ଯାହା ଦେଖୁଥିଲୁ, ଆମ ଆଖି ଝଲସି ଉଠୁଥିଲା। ପିଲାମାନଙ୍କର ଯେଉଁ ପ୍ରଚେଷ୍ଟା, ଗାଇଡ ଟିଚରମାନଙ୍କ ଯେଉଁ ତତ୍ତ୍ୱାବଧାନ, ସେଥିରେ ପିଲାମାନେ ଅତ୍ୟନ୍ତ ଉତ୍ଫୁଲ୍ଲିତ ହେଇ ଏ ଐତିହାସିକ ବାରବାଟୀ ପଡ଼ିଆକୁ କାଲି କମ୍ପେଇ ଦେଇଥିଲେ। ବର୍ତ୍ତମାନ ଆସୁଛନ୍ତି ଧନଞ୍ଜୟ ମିଶ୍ରଙ୍କର ନେତୃତ୍ୱରେ ଏନ୍ସିଏସ୍ ନିମାପଡ଼ା ହାଇସ୍କୁଲ, ଏକ 22 ଜଣିଆ ସଂଗଠିତ ଦଳ। ସୁନ୍ଦର ଭାବରେ ଚାଲି, ବାସ୍ତବରେ ଏଇମାନେ ହିଁ ଭବିଷ୍ୟତକୁ ଆହୁରି ସରସୁନ୍ଦର କରିବା ପାଇଁ ଆମ ଦେଶକୁ ଆଗେଇ ନେବେ। ତାଙ୍କ ପଛରେ ଅଛନ୍ତି ପ୍ରିୟଦର୍ଶୀ ବରାଳଙ୍କ ନେତୃତ୍ୱରେ ଗାଇଡ, ପ୍ରିୟଦର୍ଶିନୀ ବରାଳଙ୍କ ନେତୃତ୍ୱରେ ଗାଇଡ ଜେଭିଆର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର ଛାତ୍ରୀମାନେ, ଏକ 19 ଜଣିଆ ଦଳ। ତତ୍ପରବର୍ତ୍ତୀ ବିସ୍ମୟରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ସ୍କାଉଟ ନିମାପଡ଼ା ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ, ଏକ 19 ଜଣିଆ ଟିମ୍। ତାଙ୍କ ପଛରେ ଅଛନ୍ତି ସୋନାଲି ରାଉତଙ୍କ ନେତୃତ୍ୱରେ Junior Red Cross Xavier Government Girls High School ଛାତ୍ରୀମାନେ, ଏକ 19 ଜଣିଆ ଦଳ। ତତ ପରବର୍ତ୍ତୀ ସୂର୍ଯ୍ୟନାରାୟଣ ସାହୁଙ୍କ ନେତୃତ୍ୱରେ ନିମାପଡ଼ା ଉଚ୍ଚ ବିଦ୍ୟାଳୟର ଜୁନିୟର ରେଡକ୍ରସର ଛାତ୍ରମାନେ, ଏକ 16 ଜଣିଆ ଦଳ। ପରବର୍ତ୍ତୀ ଗାଇଡ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ, ଯାହାର ନେତୃତ୍ୱ ନେଉଛନ୍ତି ଅଭିଲିପ୍ସା ନନ୍ଦ, ଏକ 16 ଜଣିଆ ଦଳ। ନେକ୍ସଟ, ତତ୍ପରବର୍ତ୍ତୀ ଗାଇଡ ଡିଏଭି ପବ୍ଲିକ ସ୍କୁଲର ଛାତ୍ରୀମାନେ, ଯାହାର ନେତୃତ୍ୱ ନେଉଛନ୍ତି ନିକିତା ସାହୁ, ଏକ 22 ଜଣିଆ ଦଳ। ବର୍ତ୍ତମାନ ଅଭିବାଦନ ମଞ୍ଚର ସମ୍ମୁଖରେ ଅଛନ୍ତି ଗାଇଡ ଡିଏଭି ପବ୍ଲିକ ସ୍କୁଲର ପିଲାମାନେ। ନେକ୍ସଟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍କାଉଟ ଗ୍ରୁପ। ବର୍ତ୍ତମାନ ଆସିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍କାଉଟ ଗ୍ରୁପ, ଯାହାର ଲିଡିଂ ନେଉଛନ୍ତି ତପନ କୁମାର ନନ୍ଦ। ଏକ ସଂଗଠିତ ଦଳ, ସୁସଂଗଠିତ ମାର୍ଗରେ ସେମାନଙ୍କର ଚାଲି ତାଙ୍କର ପ୍ୟାରେଡ ଜାରି ରଖିଛନ୍ତି। ବର୍ତ୍ତମାନ ଆସୁଛନ୍ତି ସ୍କାଉଟ ଡିଏଭି ପବ୍ଲିକ ସ୍କୁଲ ନିମାପଡ଼ା, ଯାହାର ଲିଡର ସୂର୍ଯ୍ୟ ପ୍ରସାଦ ମଲ୍ଲିକ, ଏକ 22 ଜଣିଆ ଦଳ। ତାଙ୍କ ପଛରେ ସ୍କାଉଟ ସାରସ୍ୱତ ଶିକ୍ଷା କେନ୍ଦ୍ର, ଯାହାର ଲିଡିଂ ନେଉଛନ୍ତି ସ୍ୱୟଂ ଶୁଭକାନ୍ତ ବେହେରା, ଏକ 13 ଜଣିଆ ଦଳ। ସମସ୍ତଙ୍କ ଭିତରେ ସେ ଅପୂର୍ବ ଜୋଶ ଭରି ରହିଛି। ଦେଶମାତୃକାର ସେବାରେ ଏମାନେ ପୂର୍ଣ୍ଣ ନିୟୋଜିତ ହେବେ ବୋଲି ସେମାନଙ୍କର ଆଶା ଏବଂ ଆକାଂକ୍ଷା ରହିଛି। ବର୍ତ୍ତମାନ ଆସୁଛନ୍ତି ଜେଆରସି ସ୍କାଉଟ ସାରସ୍ୱତ ଶିକ୍ଷା କେନ୍ଦ୍ର ପରେ ବର୍ତ୍ତମାନ ଆସୁଛନ୍ତି ଜେଆରସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ, ଯାହାର ଲିଡିଂ ନେଉଛନ୍ତି ସମ୍ବିତ ସେଠୀ, ଏକ 16 ଜଣିଆ ଦଳ। ନେକ୍ସଟ, ଜଣିଆ ସଂଗଠିତ ଦଳ ଜାତୀୟ ପୋଷାକ ପରିଧାନ କରି ପିଲାମାନେ ଐତିହାସିକ ବାରବାଟୀ ପଡ଼ିଆରେ ଯୋଉ ଠାଣି, ଯୋଉ ଚାହାଣି, ଯୋଉ ଚାଲିରେ ସେ ତାଙ୍କର ପଥ ଅଗ୍ରସର ହେଉଛନ୍ତି, ବାସ୍ତବିକ ପ୍ରଶଂସନୀୟ। ବର୍ତ୍ତମାନ ଆସୁଛନ୍ତି ଗାଈ ଭେଙ୍କଟେଶ୍ୱର ସ୍କୁଲ, ଯାହାର ନେତୃତ୍ୱ ନେଉଛନ୍ତି ଶ୍ରୀୟା ସୌମ୍ୟା ମହାପାତ୍ର, ଏକ 19 ଜଣିଆ ଦଳ। ନେକ୍ସଟ ଜୁନିୟର ରେଡକ୍ରସର ଛାତ୍ରମାନେ ଭେଙ୍କଟେଶ୍ୱର ସ୍କୁଲ, ଯାହାର ନିଧିଶ ତମନ ଲେଙ୍କା ହିସାବରେ ଆଗରେ ବିଦ୍ୟମାନ। ତାଙ୍କ ପଛରେ ଅଛନ୍ତି ଜେଆରସି ଭାରତୀୟ ବିଦ୍ୟା ନିକେତନ, ଯାହାର ନେତୃତ୍ୱ ନେଉଛନ୍ତି ପ୍ରିୟରଞ୍ଜନ ମାନସୀ, ଏକ 16 ଜଣିଆ ଦଳ। ତାଙ୍କ ପଛରେ ଅଛନ୍ତି ଜେଆରସି ଡିବି ପବ୍ଲିକ ସ୍କୁଲର ପିଲାମାନେ, ଯାହାର ନେତୃତ୍ୱ ନେଉଛନ୍ତି ଏସ୍ ଅର୍ଜୁନ, ଏକ 22 ଜଣିଆ ଦଳ। ପରିଶେଷରେ ସେଇ ଅଭିବାଦନ ମଞ୍ଚର ସମ୍ମୁଖ ଭାଗ ଦେଇ ଗତି କରୁଛନ୍ତି। ସୁନ୍ଦର ଭାବରେ ତାଙ୍କର ପ୍ରଦର୍ଶନ ଜାରି ରଖିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ। ଏହି ଛାତ୍ରମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଆମର ଗାଇଡ ଲିଙ୍ଗରାଜ ସାହୁ ମହୋଦୟ ଏବଂ ପିଲାମାନଙ୍କ ଭିତରେ ଅପୂର୍ବ ଉନ୍ମାଦନା, ଆନନ୍ଦ, ବ୍ଲାଙ୍କେଟ, ପ୍ରଣବ, ଝାଞ୍ଜ, ସୁମୁଖା, ଶଙ୍ଖବାଦନ କରି ଏ ଐତିହାସିକ ବାରବାଟୀ ପଡ଼ିଆର ରୂପରେଖ ସୁନ୍ଦର କରିବା ପାଇଁ ଆଜି ଅଗ୍ରସର କରିବା ପାଇଁ ସେମାନେ ଘୋଷଣା ଭାବୁଛନ୍ତି। ଅନେକ ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି। ଅନ୍ତିମ ପର୍ଯ୍ୟାୟ ପ୍ୟାରେଡର।
हिंदुस्तान जैसे इतने बड़े देश में भी हम सब ने अपना एक छोटा सा कोना पकड़ा हुआ है। ये तेरा, ये मेरा, इस चक्कर में ढेरों बाउंड्रीज बनाई हुई है। इंडिया आजाद हो गया है, हम भी खुद के इन बॉर्डर से एक बार फ्री होके देख लेते हैं।
तू दिल है मेरा, तू जान मेरी, तू देश मेरा, तू माँ है मेरी।
ମୟୂରଭଞ୍ଜେର ଛାନାয় আমি ମୟୂରଭଞ୍ଜିଆ, এই ବନ ଝାଡ଼େର ଛାନାয় আমি ଝୁମର ରସିଆ।
এই ମୟୂରଭଞ୍ଜের ছানায় আমি ମୟୂରଭଞ୍ଜିଆ, এই ବହନ ପୀଢ଼େর ଛାନାয় আমি ଝୁମର ରସିଆ।
ମୟୂରଭଞ୍ଜେର ଛାନାয় আমি ମୟୂରଭଞ୍ଜିଆ, এই ବନ ପୀଢ଼େର ଛାନାয় আমি ଝୁମର ରସିଆ।
बोल मस्तकों के झुंड आज जंग की घड़ी की तुम गुहार दो। है प्रचंड बोल मस्तकों के झुंड आज जंग की घड़ी की तुम गुहार दो। आन बान शान या की जान का हो दान आज एक धनुष के बाण पे उतार दो। आरंभ है प्रचंड बोल मस्तकों के झुंड आज जंग की घड़ी की तुम गुहार दो। आन बान शान या की जान का हो दान आज एक धनुष के बाण पे उतार दो। आरंभ है प्रचंड।
ଆସନ୍ତୁ ସ୍ୱାଗତ କରିବା ଆମ ଓଡ଼ିଶା ମାଟିର ଗର୍ବ ଓ ଗୌରବ, ଆମ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ।
अपना है दिल ये आज का, दुनिया से जाके बोल दो, बोल दो। ऐसे जागो रे साथियों, दुनिया की आंखें खोल दो, खोल दो। लहरा दो, लहरा दो, सरकशी का परचम लहरा दो। गर्दिश में फिर अपनी सरज़मीं का परचम लहरा दो, लहरा दो, लहरा दो। सरकशी का परचम लहरा दो। गर्दिश में फिर अपनी सरज़मीं का परचम लहरा
राहुल पास हो गया और खुशी से झूमते हुए।
ଦେଖନ୍ତୁ, ମୋ ଜନଗଣ ମନ ଟିକେ ପତାକା ହଲେଇଦେଲ, ପତାକା ହଲେଇଦେଲ। ହଁ, ଦେଖନ୍ତୁ, ଆଜି ଜାତୀୟ ପତାକା ଉତ୍ତୋଳନ କରୁଛି। ଆଉ ଓମ୍ ଯାଇଥିଲା, ବୁନ୍ଦିଆ ଖାଇଲ, ସେଉ ଖାଇଲ? ଦେ ଦେ, ଏଇଟା କି ପତାକା? ଜାତୀୟ ପତାକା। ଆଉ ହଉ, ତାହେଲେ ଦେଖନ୍ତୁ। ଅନା ଆଡ଼େ ଅନେଇଲା। ହଉ, ଯା ଖାଇବ ଯା।